ହ୍ୟାଲୋ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିରେ ଆମର ଓଡ଼ିଆ ହିରୋମାନେ କେମିତି ପାଳନ କଲେ ଓ କ'ଣ କଲେ ଓଡ଼ିଶାବାସୀଙ୍କୁ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଏବଂ ଏଇ ଭିଡ଼ିଓରେ ସ୍ୱରାଜ ଭାଇ ଏକ ସୁନ୍ଦର କବିତାଟିଏ ଶୁଣାଇଛନ୍ତି ଓଡ଼ିଶାବାସୀଙ୍କୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ। ଯେତେବେଳେ ଘରେ ରୁହେ, ଏକୁଟିଆ ରୁହେ, ମୋତେ କବିତା ଲେଖିବାକୁ ଭାରି ଭଲ ଲାଗେ। ତେବେ ଗୋଟେ ଛୋଟିଆ କବିତାଟେ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଓଡ଼ିଆମାନଙ୍କ ପାଇଁ ଲେଖିଛି, ଆମ ଓଡ଼ିଶାବାସୀଙ୍କ ପାଇଁ ଲେଖିଛି। ଆଶା କରୁଛି ଭଲ ଲାଗିବ। ସେ ଓଡ଼ିଆ ବିଶାଳ ହୃଦୟ ତାର ଭାରି ସ୍ୱାଭିମାନୀ, ତାରି ଉତ୍କଳ ଡାକରେ ଶୁଭେ ପ୍ରତିଧ୍ୱନି। ପଖାଳ ଖିଆ ସେ କେତେ ଯେ ଅଭିମାନୀ, ଶୁଣେ ବୋଉ କଥା ସେ ନୁହେଁ ହୀନିମାନି। ଓଡ଼ିଆ ହିସାବରେ ଗର୍ବ କରିବା, ଓଡ଼ିଆ କହିବାକୁ ଗର୍ବ କରିବା ଏବଂ ଓଡ଼ିଶାବାସୀ ହେଇଥିବାରୁ ଗର୍ବ କରିବା। ଆଉ ଥରେ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏହା ସହିତ ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତିର ମଧ୍ୟ ଶୁଭେଚ୍ଛା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ନବବର୍ଷର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଖରାପ ସମୟ ଜଲ୍ଦି ବିତିଯାଉ, ଆପଣ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସି ରୁହନ୍ତୁ।
ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ନୋଟିଫିକେସନ୍ ମିଳିପାରିବ। ଆଉ ଦର୍ଶକ ବନ୍ଧୁଗଣ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଫେଭରେଟ୍ ହିରୋ ଆଉ ହିରୋଇନ୍ କିଏ। ଧନ୍ୟବାଦ।